ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଉ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନିଶ୍ଚିତ। ମୁଁ ତ ଭଲ ଅଛି ବୋଧେ, ଜାଣିନି ଭଲ କି। ତ ଆପଣମାନେ ମୋତେ ଜାଣିକି ଦେଖିକି କହିପାରୁଥିବେ ଯେ ମୁଁ କେମିତି ଅଛି। ଆଉ ମୁଁ ବେଶୀ କହିବାଟା ଠିକ୍ ନୁହେଁ। ତ ବର୍ତ୍ତମାନ ଆଜି ଯେହେତୁ ଗୁରୁବାର, ମୋର ବର୍ତ୍ତମାନ ଅଲରେଡ଼ି ରୋଷେଇ ସରିଯାଇଛି। କାହିଁକିନା ଯେହେତୁ ପିଲା ଖାଇକି ସ୍କୁଲ ଯିବେ, ତ ମୁଁ ସାଙ୍ଗେ ସାଙ୍ଗେ ଗରମ ଭାତ, ଡାଲି, ଗୋଟେ ଭଜା, ଆଳୁ ଚଟଣି କରିଦେଇଛି। ତାପରେ ମାଖି ବସିକି ବସି ଉଠିକି କାମ କରିବା, ଗୋଟେ ତରକାରୀଟେ କରିବା। ତ ଆଗେ ସେମାନଙ୍କୁ କରିକି ଛାଡ଼ି ଦେଇଗଲି, ମାନେ ଖାଇଦେଲେ, ଖାଇକି ସ୍କୁଲ ପଳେଇଲେ, ଯେ ଯାହା ବାଟରେ ଯିଏ ପଳେଇଲେ। ତ ପିଲାଙ୍କ ଟେନସନ୍ ଗଲା, ଆମେ ଶାଶୁ ବୋହୂ ବି ଚା ପିଇଦେଲୁ, ଆମର ବି ଟେନସନ୍ ଗଲା। ବର୍ତ୍ତମାନ ଗୋଟେ ତରକାରୀଟେ କରାହେବ, ଆଉ କିଛି କରାହେବନି। ଯେହେତୁ ଭାଇ ନାହାନ୍ତି, ତ ପଳେଇଛନ୍ତି ବାହାରକୁ। କୁଆଡ଼େ ଯାଇଛନ୍ତି? ରାୟଗଡ଼ା। ତ ରାୟଗଡ଼ା ପଳେଇଛନ୍ତି। ତ ତେଣୁକରି ଆମେ ଶାଶୁ ବୋହୂ ଚା ପିଇ ସାରିକି ବର୍ତ୍ତମାନ ଆଉ ଗୋଟେ ତରକାରୀଟେ ମୁଁ କରିବି। ଭାତ, ଡାଲି, ଭଜା, ଆଳୁ ଚଟଣି ସରିଯାଇଛି। ଶାଗ ଆସିଥିଲା, ଶାଗ ଆଣିକି ସେ ନଣନ୍ଦ ଦେଉଥିଲେ, ଆମର ମିନି ଦେଉଥିଲେ ଶାଗ। ଆଜ୍ଞା, ମୁଁ ତ ଭଲ ପାଏନି ଜମା। ଅବଶ୍ୟ ମୋତେ ସମସ୍ତେ ଚିଡ଼ିବ ଏଇ ମାଧ୍ୟମରେ ଯେ ଶାଗ ପରା ଜିନିଷକୁ କ'ଣ ମନା କରୁଛୁ। ମୁଁ ତ ଆବେଳରୁ ଶାଗ ଖାଇନି, କହିବି କ'ଣ? ସେ ଶାଗ ଖାଇନି ବୋଲି ପରା ଆଖି ଖରାପ ହେଇକି ବଇଛି, ଆଉ କ'ଣ କରିବ? ଶାଗ ଖାଇଲେ ମୋ ଆଖି ଭଲ ହେଇଯିବନି? ଶାଗ ଖାଇଲେ ପୁଣି ଆଖି ଭଲ ହେଇଯିବ? ସେଗୁଡ଼ା କି ଶାଗ ନ ଖାଇକି ମୋର
No, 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 no.
Daily ଶାଗ ସମସ୍ତେ ଖାଉଛନ୍ତି କାହିଁକି? ଭାଇ ମେନ୍ ଶାଗ ଖିଆ ଲୋକଟି ତ ନାହିଁ ଭାଇ। ଶାଗ କିଏ ଖାଇବା? ପିଲାମାନେ, ମୁଁ ଯେମିତି ଖାଉନି, ମୋ ଛୁଆମାନେ ବି ସେମିତି ଶାଗ ଖାଉନାହାନ୍ତି। ଆରେ ତମେ ଖାଅ, ମୁଁ ନ ଖାଇଲେ କ'ଣ ଅଛି? ତମେମାନେ ଖାଅ ଶାଗ ହେଲେ। ସେମାନେ ମୋ କଥା ଶୁଣନ୍ତି, ତୁ ତ ଖାଉନୁ, ଆମେ ଖାଇବୁନି। ଆଉ ମୋତେ ତ ଜମା ରୁଚୁନି, ମୁଁ କ'ଣ କରିବି? କରିବି ଶାଗ, ଖରଡ଼ିବି, ଶାଗ ଭାଜିବି, ସବୁ କରିବି, ସମସ୍ତଙ୍କୁ ଟ୍ରେରେ ବି ଖାଇବାକୁ ଦେବି, କିନ୍ତୁ ନିଜ ଟ୍ରେରେ ଶାଗ କେବେ ଯିବନି, ବୁଝିହେଲା? ତ ଏଇଭଳିଆ କଥା। ଆଉ ବର୍ତ୍ତମାନ ରୋଷେଇ ଅଧା ଅଧି ସରିଗଲା, ଆଉ ଗୋଟେ ତରକାରୀଟେ ଯାହା ହେବ ଆଉ ହେବ, ଗୋଟେ ବସି ଉଠିକି ହେବ। ଆଉ ତ ଆମର ସାମାନ୍ୟ 10ଟା ହେଲା। ବର୍ତ୍ତମାନ ଝିଅ ଗଲା ହାରି। ଚଲ। ହଁ, ବାବା କାଲି ଯାଇଛନ୍ତି ଏଥିରେ କ'ଣ ସେଟା ଆଇଚର ନା କ'ଣ ଯେ। ଚଲ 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 ଚଲ, ଗାଡ଼ି ଗାଡ଼ି ଭୁଁ। ହଁ, ସମସ୍ତେ ଗଲେଣି ନା ଆସିନାହାନ୍ତି? 10ଟା ହେଲାଣି ନା କେହି ଆସିନାହାନ୍ତି? ତୋ କଥା ତୁ ବୁଝୁନୁ। କିଏ ଆଇଲା? ଆଜି କ'ଣ ପିତି ଯିବନି? ଆଉ ତୁ ଯା ତୁ ଯା। ବର୍ତ୍ତମାନ ଝିଅ ପଳେଇଲା ଶାଶୁ ଘରକୁ, ନାଇଁ ସ୍କୁଲକୁ।
No, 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 no.
ଏଇଭଳିଆ କଥା। ଆଉ କ'ଣ କହିବି, ଆଉ କ'ଣ କହିବି ଭାବୁଛି, କ'ଣ କହିବି କ'ଣ। ଆପଣମାନେ ଖାଇସାରିଲେଣି ନା? ଖାଇ ପିଇକି ସୁସ୍ଥ ରୁହନ୍ତୁ, ଜୀବନଯାପନ ସୁସ୍ଥରେ ବିତାନ୍ତୁ। କିଏ କ'ଣ କହିଲା ସେ କଥାକୁ ଗୁଳି ମାରି ଆମେ ଆମ କାମରେ ଆଗେଇ ଯିବା। ଖାଇ ପିଇକି ସମସ୍ତଙ୍କୁ ହସି ହସି କଥା କହିଲେ ଆମ ପେଟ ଭରପୁର। ମଣିଷ ଜୀବନରେ କ'ଣ ଅଛି ଖାଇ? ମୁଁ କହିବା କଥା, ମଣିଷ ଜୀବନରେ ହସି ଖେଳିକି ବଞ୍ଚିବା କଥା। ଖାଲି ହସିକି ଜୀବନଟା ଉତ୍ସର୍ଗ କରିଦେବା କଥା କହିବାକୁ ଗଲେ। ତ ତେଣୁକରି ଯେତେ ହସି ପାରିବା, ତା ମାନେ କ'ଣ ହସ ନ ଲାଗିଲେ ହା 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 ଏମିତି ହେବା ନା।
No, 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 no.
ଜମା ବି ଚିପିକି ରଖନ୍ତୁନି। ଯଦି ହସ କଥା କିଛି ଅଛି, ମୋତେ ସେୟାର ବି କରନ୍ତୁ। ତ ରହୁଛି, ବାଏ ବାଏ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି କୋଇଲାର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଏମିତି ସେମିତି ଏମିତି ଦୁନିଆରେ ଲୋକ ଅଛନ୍ତି, ଯାହାକୁ ଏତେ ସ୍ନେହ ଶ୍ରଦ୍ଧା ଦେଇକି ଆପଣମାନେ ଭଲ ପାଉଥିବେ, ସେମାନେ କେବେ ବି ତୁମର ନିଜର ହେଇପାରିବେ ନାହିଁ। ଯେମିତି କୋଇଲାକୁ କ୍ଷୀରରେ ଧୋଇଲେ ବି ତା'ର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ, ସେମିତି ଲୋକ ଦୁନିଆରେ ଏମିତି ଲୋକ ଅଛନ୍ତି, ଯାହାକୁ ଏତେ ଭଲ ପାଇବା ସ୍ନେହ ଦେଇଥିବ, ସେମାନେ କେବେ ବି ତୁମର ନିଜର ହେଇପାରିବେନି ଆଜ୍ଞା। ବୁଝିହେଲା ତ? ଜୀବନରେ ସବୁ ଅଛି, ଜୀବନରେ ସବୁ କିଛି ଅଛି, କିନ୍ତୁ ଏମିତି କାହାକୁ ବିଶ୍ୱାସ କରନ୍ତୁ ନାହିଁ କି କାହା ଉପରେ ଭରସା କରନ୍ତୁ ନାହିଁ। କାହା ଉପରେ ଏତେ ବିଶ୍ୱାସ କରନ୍ତୁ ନାହିଁ କି କାହାର ଭରସା କରନ୍ତୁ ନାହିଁ, କାହିଁକିନା ଇତିହାସ ସାକ୍ଷୀ ଅଛି। ତୁମର ନିଜର ଲୋକ ତୁମକୁ ଦିନେ ନା ଦିନେ ତୁମର ଦୁଃଖ ହରାଇବାକୁ ପଛେଇବ ନାହିଁ। ବୁଝିହେଲା ତ? ପରର ଚର୍ଚ୍ଚା, ପରର ଅମଙ୍ଗଳ, ପରର ଅନିଷ୍ଟ ଚିନ୍ତା କରିବା କେବେ ଆଜ୍ଞା ଭଲ କଥା ନୁହେଁ। ଘରେ ପର କଥା ଆଲୋଚନା କରିବା, ପରର ଅନିଷ୍ଟ ଚିନ୍ତା କରିବା, ସେଟା କେବେ ଭଲ କଥା ନୁହେଁ। ଯଦି କରୁଥାଅ, ତାହେଲେ ଶନି ଆଉ ଶନିଙ୍କର କୁପ୍ରଭାବ ଆପଣଙ୍କ ଘରେ ପଡ଼ିଯିବ, ଯାହାଫଳରେ କି ଲକ୍ଷ୍ମୀ ଆପଣଙ୍କ ଘରୁ ଛାଡ଼ି ଚାଲିଯାଆନ୍ତି। ପ୍ଲସ୍ ତୁମ ଲକ୍ଷ୍ମୀ ଆପଣଙ୍କ ଘରୁ ଛାଡ଼ି ଚାଲିଯାଆନ୍ତି, ତୁମର।
ପଇସାର ଅଭାବ ବହୁତ ଦେଖେଇବ। ପରର ଚର୍ଚ୍ଚା କେବେ ବି କରନ୍ତୁ ନାହିଁ ଆଜ୍ଞା। ପରର ଚର୍ଚ୍ଚା, କାହାର ଅନିଷ୍ଟ ଚିନ୍ତାଧାରା କିଛି ବି କରନ୍ତୁ ନାହିଁ। କାହା କଥା ଘର ଭାଙ୍ଗିଲା, କାହାର କ'ଣ ହେଇଗଲା, କେହି ବି ସେ ଚିନ୍ତା ନ କରିକି ଆମେ ନିଜ କାମରେ ମନ ଦେବା ଆଜ୍ଞା। ଥୋଉଥିଲି ଆଜ୍ଞା ଚୁଡ଼ି, ଏଟାକ ଚୁଡ଼ି। ଘର ପଡ଼ିଥିଲା ସବୁ ଅଳିଆ ହେଇକି, ତ ମୁଁ ସବୁ ଥୋଉଛି ଆଜ୍ଞା। ବର୍ତ୍ତମାନ ସାଇଜ୍ କରିକି ସବୁ ଥୋଉଛି। ଅଲଗା। ଚୁଡ଼ି ସଜା ଭିତରେ ମୋତେ ମିଳିଗଲା 50 ଟଙ୍କା କଏନ୍ ପଇସା ଗୁଡ଼ା, 10 ଟଙ୍କିଆ 50 ଟଙ୍କା ମିଳିଗଲା। କୁରକୁରି ଖାଇଦେବା। ଏ ବୋଉ, ତମ ଆର ବଡ଼, ଆମ ବଡ଼ ବୋଉର ବଡ଼ ବୋଉ ଟିକେ ଅନେଇଲ।
ତୁ ବଢିଆ କରୁଛୁ।
ଆମ ବଡ଼ ବୋଉ ଇଏ ଦିଅଁ ଏଇନା ଆସି ଆମେ ଦାଣ୍ଡ ଦ୍ୱାରେ ଠିଆ ହେଇଛୁ।
ବାରା।
ହେ। ପୁଷିଆ ମାଳି ଚାଲା, ପୁଷିଆ ମାଳି। ସେ ପୁଷିଆ ମାଳି ଦେଖୁନ କେମିତି ହଉଛି। ତ ଏଠି ଖଟି ହଉଛି, ଖଟି ହେଲା ବେଳକୁ ଉଠି ବଡ଼ ଯା। ଏଠି ଆମର ଶିବ ପାଣି ଦଉଛନ୍ତି। ଶିବଟି ନା ଶଙ୍କର ଇଏ ଶିବ। ହଁ ହଁ, ଦେଖାଯାଉନି ବା, ସେଥିପାଇଁ କହିଲି ଡାଉଟ୍ ରହିଲି। ଦେଖିଏ ରିଷି, ଟାଟା କରିଦବ। ଟିକେ ହସି କରୁନ, କୋଟିଏ ଟଙ୍କା ହଜିଗଲା ଭଳିଆ କହୁଛ। ହଁ, ହସ, ଏଇ ହସ।
ଜୋରେ ଖୋଲିକି ହସେ।